ବରଯାତ୍ରୀ ପ୍ରୋସେସନ ଚାଲିଥିବା ବେଳେ ବାଣ ଫୁଟି ନିଆଁ ଲାଗି ଜଳିଗଲା 11 ବଖରା ଘର। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଗାନ୍ଧୀଛକ ବସ୍ତିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସିଙ୍ଗଲା ଥାନା ଅନ୍ତର୍ଗତ କାଦରାୟଙ୍ଗ ଗ୍ରାମରୁ ବରଯାତ୍ରୀ ନେଇ ପ୍ରୋସେସନ କରି ଗାନ୍ଧୀଛକ ବସ୍ତି ଭିତରେ ଯିବା ସମୟରେ ବାଣ ଫୁଟିବା ଯୋଗୁଁ ବସ୍ତି ଭିତରେ 11 ବଖରା ଘର ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ଜଳି ଭସ୍ମୀଭୂତ ହୋଇଯାଇଥିଲା। ଖବର ପାଇ ବସ୍ତା ଅଗ୍ନିଶମ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ଜଳିଯାଇଥିଲା।
ବାହାଘରିଆ ବାଣ ଆଣିଥିଲେ, ଫୁଟିଲା ପରେ 12 କୋଠି ଘର ପୋଡ଼ିଯାଇଛି। 12ଟା ଘର, ଫ୍ରିଜ୍, ଗଡରେଜ ସବୁ କିଛି ଚାଲିଯାଇଛି, ଆମର କିଛି ନାହିଁ। 12 କୋଠି ଘର ପୁରା ନିଆଁ ନାଇକି ଫ୍ରିଜ୍, ଗଡରେଜ, ୱାସିଂ ମେସିନ୍ ଯାହା ଥିଲା ସବୁ କିଛି ଫୁଟି ଜଳିକି ସବୁ ଖାକଚାର ହେଇଯାଇଛି। ତିନିଟା ଫ୍ୟାମିଲିର ଘର ଦ୍ୱାର କିଛି, ଫ୍ରିଜ୍, ଗଡରେଜ କିଛି। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ପାଖରୁ କିଛି ଆମେ ସାହାଯ୍ୟ ସମ୍ମୁଖୀନ ପାଇବା।
ଘର ସେ କାଦରିଆ ବର ନେଇକି ଆସିଥିଲେ ବାହାଘର କରିବା ପାଇଁ। ସେ ବମ୍ ଫୁଟିଥିଲେ ପେଟି ପୁରା ଆଣିକି, ସେ ପେଟି ଦ୍ୱାରା ସେ ବମ୍ ଫୁଟିକି ଗୋଟା ଆମ ଘର ଲାଗିଛି, ଆମ ସାନ ଭାଇଙ୍କ ଘର, ଲମ୍ବା ଘର ଗୋଟେ କୋଠା ଘର, ସେଟା ଲାଗିଛି। ଆଉ ଜଣଙ୍କର ସେ ହନି ଭାଇ ଘର ଲାଗିଛି, ହନିଫ ଖାଁର ଲାଗିଛି, ଆଉ ଜରିଉଦ୍ଦିନ, ଏସ୍.କେ. ଜରିଉଦ୍ଦିନର ଲାଗିଛି, ନିଆଁ ଲାଗିକି।
କାଦରାୟା ଗ୍ରାମରୁ ବର ଆସିଥିଲେ। ଆମ ବସ୍ତି ଛକରେ ଗୋଟେ ବକ୍ସରେ ବମ୍ ଥିଲା। ବମ୍କୁ ସେ ଲଗେଇଲେ। ଲଗେଇବା ଦ୍ୱାରା ପୁରା ବକ୍ସର ସବୁତକ ବମ୍ ବାଷ୍ଟ ହେବା ଦ୍ୱାରା ସେ ବମ୍ ଛିଟକିକି ତିନୋଟି ଘରରେ ପଡ଼ିଲା। ଏସ୍.କେ. ରିଆଜୁଦ୍ଦିନ ଆଉ ମୋ ଘର, ଶେଖ ଜହିରୁଦ୍ଦିନ ଆଉ ହନିଫ ଘର, ତିନୋଟି ଘରରେ ପଡ଼ିବା ଦ୍ୱାରା ତିନୋଟି ଘର ପୋଡ଼ି ଭସ୍ମୀଭୂତ ହେଇଯାଇଛି।
ବାଲେଶ୍ୱର ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ନିଶା ବେପାରୀଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡ୍ରେ ବାଲେଶ୍ୱର ପୋଲିସ। ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 270 ଗ୍ରାମର ବ୍ରାଉନ୍ ସୁଗର ଜବତ କରିବା ସହିତ ତିନି ଜଣ ବେପାରୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଗୋଟିଏ ମାରୁତି ଅଲ୍ଟୋ କାର୍, ଗୋଟିଏ ବାଇକ୍, ସାତୋଟି ଏଟିଏମ୍ କାର୍ଡ, ପ୍ୟାନ୍ କାର୍ଡ ସମେତ ନଗଦ କିଛି ଟଙ୍କା ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 27,30,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ଏନେଇ ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଗିରଫ ହୋଇଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ଘର କର୍ମଦା ଥାନା ଅଞ୍ଚଳରେ ହୋଇଥିବା ବେଳେ ଜଣଙ୍କର ଘର ଜଳେଶ୍ୱର ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ବ୍ରାଉନସୁଗର କାରବାରର ମୂଳ ଉତ୍ପାଟନ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯିବ ବୋଲି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ଜଳେଶ୍ୱର ପୁଲିସ ଆଜି ସକାଳୁ ସକାଳୁ ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ପାଇ ସେମାନେ ଗୋଟେ ରେଡ୍ କରିଥିଲେ। ଆମର SDPO and IIC ଜଳେଶ୍ୱରଙ୍କ ଲିଡରସିପ୍ରେ ଏଇ ରେଡ୍ଟି ହେଇଥିଲା, ଯେଉଁଥିରେ କି ଆମେ 256 ଗ୍ରାମ୍ସର ବ୍ରାଉନ୍ ସୁଗର ଜବତ କରିବାରେ ସକ୍ଷମ ହେଇଛନ୍ତି। ୟାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 25,60,000 ଟଙ୍କାର ହେବ। ଦୁଇ ଜଣ ବ୍ୟକ୍ତି ଏଥିରେ ଆମର ଆରେଷ୍ଟ ହେଇଛନ୍ତି। 26 ବର୍ଷ ଆଣ୍ଡ 27 ବର୍ଷର ତାଙ୍କର ବୟସ ହେବ। ତାଙ୍କ ପାଖରୁ ଗୋଟେ ହ୍ୱାଇଟ୍ କଲର୍ର ଆଲ୍ଟୋ ଗାଡ଼ି ଆଣ୍ଡ ତାଙ୍କର ଆଧାର card, voter ID, debit card ଏଗୁଡ଼ା ସବୁ ସିଜ୍ କରାଯାଇଛି। ଯେଉଁଟା ଆମର ବାଲେଶ୍ୱର ପୋଲିସର ଜିରୋ ଡ୍ରଗ୍ ଟଲରାନ୍ସ ପଲିସି ଯେଉଁଟା ଅଛି, ସେଇ ବେସିସ୍ରେ ଆମର repeatedly all police stations have been alerted and ସେଥିରେ ଆମେ ରିପିଟେଡ଼ଲି ଏଥିରେ ଚଢ଼ାଉ କରୁଛୁ। ୟା ସାଙ୍ଗରେ ଆଉ ଗୋଟେ କେସ୍ ବି ଆଜି ଆମର ଅର୍ଲି ମର୍ଣ୍ଣିଂ ଡିଟେକ୍ସନ୍ ହେଇଛି, ଯେଉଁଟା ଜଣେ ଖୁଚୁରା ବେପାରୀ ଅଛନ୍ତି, ଯେଉଁଥିରେ ପାଖାପାଖି 17 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ଜଣେ ବ୍ୟକ୍ତି 33 ବର୍ଷ ବୟସର, ସେଥିରେ ସେ ଆରେଷ୍ଟ ହେଇଛନ୍ତି। ଗୋଟେ ମୋଟର ସାଇକେଲ ତାଙ୍କ ପୋଜିସନରୁ ଇଏ ଅଛି। ସେଥିରେ ମାର୍କେଟ ଭ୍ୟାଲ୍ୟୁ 1,70,000ର ହେବ। ଆମର ଯେଉଁଟା ଓଭରଅଲ୍ ପଲିସି ରହିଛି କି ଯେଉଁ ପ୍ରକାରର ଆମର ଏଠି ଡ୍ରଗ୍ ଡିଲର ଅଛନ୍ତି, ମେଜର ଡ୍ରଗ୍ ଡିଲର୍ସ ଆଣ୍ଡ ଖୁଚୁରା ବେପାରୀ, ଦୁଇ ଜଣ ଯାକ ଉପରେ ଆମର ଫୋକସ୍ ରହୁଛି। ଆମର ଜଳେଶ୍ୱର ପୋଲିସ ତତ୍ପର ଅଛି ଡ୍ରଗ୍ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ବାଲେଶ୍ୱରରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।